ଫାଟି ଫାଟି ଅଟେ ଯୌବନର ଭାଗରେ। କରିଲେ କଟକ ପାଠ କମ୍ପେ ତିନି ପୁର କରିଲେ କଟକ ପେଛ କମ୍ପେ ତିନି ପୁର। ବେସର ମାନ ଦେବେ ହୋଇ ଭୟ ଭିତରେ। ତିନିପୁର ମଧ୍ୟେ ଶ୍ରେଷ୍ଠ ଅଟଇ ମୁହି ଗରିଷ୍ଠ। ତିନିପୁର ମଧ୍ୟେ ଶ୍ରେଷ୍ଠ ଅଟଇ ମୁହି ଗରିଷ୍ଠ। ସର୍ବେ ସମ୍ମାନ ଦେବେ ଭାସଇ ଆନନ୍ଦରେ।
ଅହଙ୍କାର ଏବେ ସକଳ ବିନତି ମହାନ୍ତି ଦେବୀ। ନିଜ ଲୋକଟା ନିଜର ମୁଖରେ କରଇ ପ୍ରଶଂସା, କିନ୍ତୁ ଉଚ୍ଚ ବ୍ୟକ୍ତି ନୁହେଁ। ଅନନ୍ତ ସାଗର ମୋର ମଧ୍ୟ ଜନକ, ମହାଲକ୍ଷ୍ମୀ ଅନ୍ନଦାତ୍ରୀ ମୋର ମଧ୍ୟ ଭଗ୍ନୀ। ଚନ୍ଦ୍ର, ଭଗବାନ ବିଷ୍ଣୁ ହଉଛନ୍ତି ମୋହର ଭିଣୋଇ।
ଚନ୍ଦ୍ର,
ତାଙ୍କ ତୁମଠାରୁ ମୁଁ ହେଉଛି ଶ୍ରେଷ୍ଠ।
ଚନ୍ଦ୍ର, ତୁ ହଉଛୁ ନିଶ୍ଚ ନଗଣ୍ୟ। ଏ ଗ୍ରହରାଜ ଶନିକୁ ସାମାନ୍ୟ ମଣୁଛୁ, ସାମାନ୍ୟ।
ଆଉ ତମେ ବି ସାମାନ୍ୟ ମନେ କରନି ଶନି, ମୁଁ ହେଉଛି ନିର୍ମଳ ଚନ୍ଦ୍ରମା। ଆରେ ଜଣା ନାହିଁ ତତେ କେତେ ନିର୍ମଳ ଚନ୍ଦ୍ରମା। ମୋହଳିଆ ଲୋକେ କରେ ଦୁଃଖୀ ଆରେ ଜଣା ନାହିଁ ତତେ ରେ। ରୂପରେ ଗୁଣରେ ତ ତୁହି ଅସୁନ୍ଦର। ଆରେ ରୂପରେ ଗୁଣରେ ତୁ ତ ତୁହି ଅସୁନ୍ଦର। ଆରେ ନିର୍ମଳ ଚନ୍ଦ୍ରମାକୁ ଦେଉଛୁ ଧମକରେ ନିଜ କରମକୁ ରେ ଲଢ଼ିବୁ ଶ୍ରେଷ୍ଠ ତୁଇ ରେ।
ଆରେ ନୃପତି ଚନ୍ଦ୍ର, ଏ ଗ୍ରହରାଜ ବୋଲି ମତେ ବିଶ୍ୱ ଦେଉଛି ସମ୍ମାନ। ତୁ ମତେ ଥଟ୍ଟା କରୁଛୁ, ଥଟ୍ଟା।
ଥଟ୍ଟା କରୁନି ଶନି, ମୁଁ ତତେ ଘୃଣା କରୁଛି, ଘୃଣା। ଏ ଶନି, ଆରେ ଗୋଟେ ବିକଳାଙ୍ଗ ପକ୍ଷୀ ଉପରେ ତମେ ବସିଛ, ଯାହାର ରୂପଟା ଗୋଟେ ବିକଳାଙ୍ଗ, ଦୂରରେ ନ ଚାହୁଁଛି ତୁମର ବଦନ, ଆଉ ତୁମେ ପୁଣି ହବ ଏ ଚନ୍ଦ୍ର ଠାରୁ ଶ୍ରେଷ୍ଠ। ଶନି,
ଜାଣିନାହୁଁ ଶନିର ପ୍ରକୋପ, ତୁ ଜାଣିନାହୁଁ ଏ ଗ୍ରହରାଜ ଶନିର ପ୍ରକୋପ। ଇଚ୍ଛା କଲେ ଧ୍ୱଂସ କରିପାରେ ଏ ଚରାଚର ବିଶ୍ୱ। ଏ ଚନ୍ଦ୍ର,
ଆଉ ତୁ ବି ମତେ ଜାଣିନୁ ଶନି, ମୁଁ ହଉଛି ସ୍ୱଚ୍ଛ ନିର୍ମଳ ଚନ୍ଦ୍ରମା। ମୁଁ ବି କଣ କରିପାରେ ତୁ ଏବେ ଆଖି ସାମ୍ନାରେ ଦେଖ।
ତେବେ ଠିକ ଅଛି, କିଏ ନୀଚ ଆଉ କିଏ ବଡ, ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା।
ଆରେ, ପାଠ ପଢି ସାରିବା ପରେ ଭୁଲିଗଲ କି ପିଲାଦିନର କଥା?
ଦେଖୁଛନ୍ତି, ଦେଖୁଛନ୍ତି ଗୁରୁଦେବ, ଏ ନିର୍ମଳ ଚନ୍ଦ୍ରମା ମୋ ସହିତ ପ୍ରତିବାଦୀ କରି ଉଠାଉଛି ଅସ୍ତ୍ର।
ଆପଣ କୁହନ୍ତୁ ଗୁରୁଦେବ।
ଏ ଶନିଟା ମୋ ଠାରୁ ଶ୍ରେଷ୍ଠ ବୋଲି ଘୃଣାରେ ଛାତି ଫୁଲାଇ ଉଠାଉଛି ଅସ୍ତ୍ର।
ଆରେ, କିଏ କେତେ ବଡ ତାକୁ ମାପିବା ପାଇଁ ଗୋଟେ ମାପକାଠି ଅଛି, ଆଉ ସେ ମାପକାଠିଟା ହେଉଛି ଚରିତ୍ର। ଗଣେଶ, ମହାକାଳ ଶିବ ଏବଂ ଅଷ୍ଟବକ୍ର ଋଷି, ଏମାନେ ଅସୁନ୍ଦର ହେଲେ ମଧ୍ୟ ଚରିତ୍ରବାନ। ତେଣୁ ସାରା ବିଶ୍ୱରେ ଏମାନେ ପୂଜ୍ୟ।
ଆରେ ଏ ଶନି, ଥରେ ତୋ ମୁଖକୁ ଦର୍ପଣରେ ଦେଖ, କିଏ ସୁନ୍ଦର, ତୁ ନା ଏ ନିର୍ମଳ ଚନ୍ଦ୍ରମା?
ମୋ ଭାଷାକୁ ସଂଯତ କରି କଥାବାର୍ତ୍ତା କର, ନହେଲେ ଚନ୍ଦ୍ରକୁ।
ହୁଅ। କଥା କଥାକେ କ୍ରୋଧ, ଗୁରୁଜନ ମାନଙ୍କୁ ଅପମାନ, ଜ୍ଞାନୀ ପଣ୍ଡିତ ମାନଙ୍କୁ ଘୃଣା, ଆଉ ଥଟ୍ଟା କରିବା ବ୍ୟକ୍ତିଟା ସବୁବେଳେ ନୀଚ ଏ ସଂସାରେ।
ଗୁରୁଦେବ, ଏ ଶନିଟା ବୁଦ୍ଧ ଆଉ ବିକୃତ, ଆଉ ଏଇ ଶନିଟା ନିର୍ଲଜ ତମେ ନିର୍ଲଜ।
ଏ ଚନ୍ଦ୍ର, ଭାଷାକୁ ସଂଯତ କର।
ଏଇ ଦୁନିଆରେ ଯିଏ ଯେତେ ବଡ, ସେ ପର୍ବତ ପରି ଅଚଳ ଆଉ ଅଟଳ, ଆଉ ନୀଚ ବ୍ୟକ୍ତିଟା ଶିମିଳିର ତୁଳା ପରି ପବନରେ ଉଡ଼ିଯାଏ।
କଣ କହିଲ ଗୁରୁଦେବ? ଏ ଚନ୍ଦ୍ର ହଉଛି ପର୍ବତ ଆଉ ମୁଁ ହଉଛି ଶିମିଳି ତୁଳା।
ହଁ, ଶିମିଳି ତୁଳା, କାହିଁକି ନା ମୁଁ ହଉଛି ନିର୍ମଳ ଚନ୍ଦ୍ରମା।
ଶୃଙ୍ଖଳା ହେଉଛି ଜୀବନ ସମାଜରେ ଏକ ଆଦର୍ଶ ବ୍ୟକ୍ତି, ଆଉ ବିଶୃଙ୍ଖଳିତ ବ୍ୟକ୍ତିଟା ସବୁବେଳେ ନୀଚ ଏ ସଂସାରେ।
ଗୁରୁଦେବ, ଏ ଶନିଟା କାମନାର ବଶବର୍ତ୍ତୀ ହୋଇ ବୁଦ୍ଧ ବିକୃତ ହୋଇଛି। ଏଇଟା ଗୋଟେ ଲଜ୍ଜିତ ଗୁରୁଦେବ, ଏଇଟା ଗୋଟେ ଲଜ୍ଜିତ।
ଏ ଚନ୍ଦ୍ର, ତୁ କଣ ଭାବୁଛୁ ମତେ ଅସୁନ୍ଦର ଆଉ ମୋର ବାହନ କାକ ହଉଛି ଅଶୁଭ? ଏ ଚନ୍ଦ୍ର, ଭାଷା ସଂଯତ କରି କଥାବାର୍ତ୍ତା କର।
ନିଜର କନାକୁ ସଂଯତ କରିନ, ତପ୍ତ ହୁଅ ମୂର୍ଖ ଶନିରେ, ନହେଲେ ପାଇବୁ ନିନ୍ଦା ଅପବାଦ, ହୋଇବୁ ତୁ ହିନୀମାନିରେ। ସମାଜର ସୂର୍ଯ୍ୟ ମଙ୍ଗଳ କାରକ, ତାକୁ ଧୋକା ଦେଇ ହେଲୁ ଅବିବେକ। ସମାଜର ସୂର୍ଯ୍ୟ ମଙ୍ଗଳ କାରକ, ତାକୁ ଧୋକା ଦେଇ ହେଲୁ ଅବିବେକ। ଅହଙ୍କାରୀ ମନ ଦେଖାଇ ନିଜକୁ, ଅହଙ୍କାରୀ ମନ ଦେଖାଇ ନିଜକୁ ସମ୍ମାନ କରୁଛୁ। ଯାଅ ଯାଅ ଚାଲି ନ ଆସିବୁ କାଲି, ଶାନ୍ତ କର ଚିତ୍ତ ବୃଥା ମରୁବାଲି। ଯାଅ ଯାଅ ଚାଲି ନ ଆସିବୁ କାଲି, ଶାନ୍ତ କର ଚିତ୍ତ ବୃଥା ମରୁବାଲି। ନ ଜାଣୁ ଅଜ୍ଞାନ ଗୁରୁ ଗୁରୁଜନ, ନ ଜାଣୁ ଅଜ୍ଞାନ ଗୁରୁ ଗୁରୁଜନ, ଆରତେ ବଜାଇ ଗିନିରେ।
ଗୁରୁ ବୃହସ୍ପତି, ନିର୍ମଳ ଚନ୍ଦ୍ର, ତୁମେ ଦୁହେଁ ମତେ ପ୍ରତାରଣା କରୁଛ, ପ୍ରତାରଣା। ମନେ ରଖ, ତୁମ ଦି ଜଣଙ୍କଠୁ ନେବି ମୁଁ ଚରମ ପ୍ରତିଶୋଧ। ମୁଁ ଗ୍ରହରାଜ ଶନି, ମୋର ଧରିଛି ଅମଳ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମ୍ଭର ରୂପ ଦମ୍ଭ ଗର୍ବ। ରହିବ ଆଉ ଏ ମହୀମଣ୍ଡଳେ। ହଁ, ମୁଁ ଗ୍ରହରାଜ ଶନି। ଆରେ ରେ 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 ରେ,
ଆଉ ମୁଁ ମଧ୍ୟ ଅପେକ୍ଷା କଲି ଶନି, ଆପଣଙ୍କ ଗୁରୁ ହିସାବରେ ମୁଁ ବି ଚନ୍ଦ୍ର, ସେ କିପରି ଆପଣଙ୍କୁ ହଇରାଣ।